ବାଜୁଛି ଘଣ୍ଟ ଘଣ୍ଟା, ଜଳୁଛି ଆଳତି, ଆଉ ଏହାରି ଭିତରେ ମହକି ଉଠୁଛି ଆମିଷର ଗନ୍ଧ। ଚାଲିଛି ମାଛ କଟା ଠାରୁ ଆରମ୍ଭ କରି ମାଛ ଭଜା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ, କାରଣ ମାଙ୍କ ନିକଟରେ ଅର୍ପଣ କରାଯିବ ମାଛ ଭୋଗ। ଦେଖନ୍ତୁ କିଭଳି ଫଳମୂଳ ଭୋଗ ସହ ମାଛ ଭୋଗ ଲଗାଯାଇଛି। ଏ ହେଉଛନ୍ତି ବାଲେଶ୍ୱର ଭୋଗରାଇ ସ୍ଥିତ ମା ବାସୁଳିଙ୍କ ମନ୍ଦିର, ଯେଉଁଠି ମାଙ୍କ ପାଖରେ ଫଳମୂଳ ଭୋଗ ସହ ମାଛ ଭୋଗ ମଧ୍ୟ ଲଗାଯାଇଥାଏ।
ପ୍ରଥମରୁ ମାଆଙ୍କ ଯେତେଦିନ ସ୍ଥାପନ ସେଦିନ ମାଛ ଲାଗୁଛି, କାହିଁକିନା ଏଟା ହେଉଛି ତାନ୍ତ୍ରିକ ପୀଠ, ଇଏ ହେଲେ ଚଣ୍ଡୀ, ସେଥିପାଇଁ ଏଠି ମାଛର ବ୍ୟବସ୍ଥା ଅଛି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ମନସ୍କାମନା ପୂର୍ଣ୍ଣ ହେଲେ ମାଆଙ୍କ ପାଖରେ ଲୋକ ମାଛ ନେଇ ଆସନ୍ତି।
ଏହି ମନ୍ଦିରର ବହୁ ଇତିହାସ ରହିଛି। କିମ୍ବଦନ୍ତୀ ଅନୁସାରେ 1200 ଖ୍ରୀଷ୍ଟପୂର୍ବରେ ଏହି ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଦେବଗିରି ନାମକ ଜଣେ ଋଷି ଏହିଠାରେ ହିଁ ସାଧନା କରୁଥିଲେ। ମାଙ୍କ ସ୍ୱପ୍ନାଦେଶ ହେବା ପରେ ସାଧକ ଦେବଗିରି ସନ୍ନ୍ୟାସ ଏହି ମନ୍ଦିର ତିଆରି କରିଥିଲେ। ଏହି ମନ୍ଦିରର ଏକ ବିଶେଷତ୍ୱ ହେଉଛି ଏଠାରେ ମଧ୍ୟାହ୍ନରେ ଆଳତି କରାଯାଇଥାଏ ଆଉ ମାଛ ଭୋଗ ଲଗାଯାଇଥାଏ।
ମାଙ୍କର ଯେଉଁ ଜାହିରା, ଇଏ ଯେଉଁ ମାଛ ଭୋଗ, ଇଏ ସାରା ଇଏ ତିନି ଚାରିଟା ରାଜ୍ୟର ଲୋକ ସେଟାକୁ ଆସନ୍ତି ଏବଂ ତାଙ୍କ ପାଖରେ ଶଉଳ ମାଛ ତାଙ୍କର ଅତ୍ୟନ୍ତ ପ୍ରିୟ। ଅନ୍ୟ ମାଛ ମଧ୍ୟ ଭୋଗ ଲାଗେ। ପ୍ରତ୍ୟେକ ଦିନ କୌଣସି ପ୍ରକାରେ ସେ ଦିନରେ ଏବଂ ରାତିରେ ମାଛ ଭୋଗ ନିଶ୍ଚିତ ତାଙ୍କ ପାଖରେ ଲାଗିବ ଏବଂ ସେ ମାଛ ଖାଆନ୍ତି।
ସେପଟେ ମାଙ୍କ ମନ୍ଦିରରେ ପ୍ରତିଦିନ ଭକ୍ତଙ୍କ ଗହଳି ଲାଗି ରହିଥାଏ। ଜିଲ୍ଲା ତଥା ରାଜ୍ୟ ବାହାରୁ ବହୁ ଭକ୍ତ ମାଙ୍କ କରୁଣା ପାଇଁ ଧାଇଁ ଆସିଥାନ୍ତି। ବିଶ୍ୱାସ ରହିଛି ମା ବାସୁଳୀଙ୍କୁ ଡାକି କାର୍ଯ୍ୟ କଲେ କାର୍ଯ୍ୟ ସିଦ୍ଧି ହୋଇଥାଏ ଏବଂ ମାଙ୍କ ନିକଟରେ ଗୁହାରି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଏଠାରେ ଶହ ଶହ ଲୋକେ ମାଙ୍କୁ ନିଜର ଗୁହାରି ଜଣାଇଥାନ୍ତି ଆଉ ମନସ୍କାମନା ପୂର୍ଣ୍ଣ ପରେ ଭୋଗ ଲଗାଇଥାନ୍ତି।
ମାଙ୍କ ପାଖରୁ, ବାସୁଳି ମାଙ୍କ ପାଖରୁ ମୋର ବହୁତ ବିଶ୍ୱାସ। ତେଣୁ ମା ମୋ ଛୁଆଟିକାଲୁ ମୁଁ ଦେଖି ଚାଲିଛି। ତେଣୁ ମୋର ଯେଟା ମାନେ ଆଶା ଭରସାର ମାଆକୁ ଯେଟା ମାନସିକ କରିଛି, ମୋର ସେଠି ପୂରଣ ହେଇଛି। ସେଥିପାଇଁ ମୁଁ ମାଙ୍କ ପାଖକୁ ଆଜି ଭୋଗ ଲଗାଇବାକୁ ଆସିଛି।
ଏଠିକି ଏ ଯେମିତି ବାସୁଳି ଦେବୀ, ସେ ବହୁତ ପ୍ରତ୍ୟକ୍ଷ ଦେବୀ ସେ ଅଟନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ଆମର ଆଗକୁ ଏକ୍ଜାମ୍ ଅଛି, ସେଥିପାଇଁ ଆସିଥିଲେ ଠାକୁରଙ୍କୁ ଟିକେ ଦର୍ଶନ କଲେ ଆମର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଟିକେ ଭଲ ରହିବ ଆଉ ଶାନ୍ତି ଟିକେ ଲାଗିବ ଆଉ ଠାକୁରଙ୍କୁ ଯାହା ଡାକିଲେ ସେ ଶୁଣିଥାନ୍ତି।
ମନ୍ଦିରମାନଙ୍କରେ ଏକ ପ୍ରକାରର ରୀତିନୀତି ଅନୁସାରେ ପୂଜାପାଠ କରାଯାଉଥିବା ବେଳେ ଏଠାରେ କିନ୍ତୁ ଭିନ୍ନ ଢଙ୍ଗରେ ପାଳନ କରାଯାଇଥାଏ, କାରଣ ଏ ହେଉଛନ୍ତି ମା ବାସୁଳୀ ଆଉ ମାଙ୍କର ପ୍ରିୟ ଭୋଗ ହେଉଛି ମାଛ ଭୋଗ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।